କଲେ ବଡ଼ ଘୋଷଣା। ଆଗକୁ ଅଭିନେତ୍ରୀ କରିବାକୁ ଯାଉଛନ୍ତି ଧମାକା, ଯାହାକୁ ନେଇ ଏବେଠୁ ତାଙ୍କ ପ୍ରଶଂସକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ସିନେମା ସ୍ତ୍ରୀ 3ରେ ନଜର ଆସିବାକୁ ଯାଉଛନ୍ତି ବଲିଉଡର ଚୁଲବୁଲି ନାୟିକା ଶ୍ରଦ୍ଧା କପୁର। ସିନେମା ସ୍ତ୍ରୀ 2ର ବକ୍ସ ଅଫିସ ସଫଳତା ପରେ ନିଜ ଅଭିନୀତ ସ୍ତ୍ରୀ 3ର ସେ ଘୋଷଣା କରିଛନ୍ତି। ତେବେ ଏହା ପୂର୍ବରୁ ସେ ଆନିମେସନ ଫିଲ୍ମ ଛୋଟି ସ୍ତ୍ରୀର ବି ଘୋଷଣା କରି ଇଣ୍ଡଷ୍ଟ୍ରିରେ ଏକ ନୂଆ ଧାରା ସୃଷ୍ଟି କରିବାକୁ ଯାଉଛନ୍ତି। ସିନେମା ସ୍ତ୍ରୀ 3ରେ ଶ୍ରଦ୍ଧା ଯେଉଁ ଚରିତ୍ରରେ ଆସୁଛନ୍ତି, ସେହି ଚରିତ୍ରର ପ୍ରେକ୍ଷାପଟ ଏହି ଆନିମେସନ ଫିଲ୍ମରେ ପ୍ରଦର୍ଶିତ ହେବ। ଏଥିସହିତ ସ୍ତ୍ରୀ 3ର ଶେଷ ଦୃଶ୍ୟ ଏଥିରେ ସଂଯୋଜିତ ହେବ। ଛୋଟି ସ୍ତ୍ରୀ ଦେଖିବା ପରେ ଦର୍ଶକଙ୍କ ମନରେ କାହାଣୀର ନାୟିକାଙ୍କୁ ନେଇ ଯେଉଁ ସବୁ ପ୍ରଶ୍ନ ଉଠିବ, ତାହାର ଉତ୍ତର ସିନେମା ସ୍ତ୍ରୀ 3ରେ ପାଇବେ। ତେଣୁ ଛୋଟି ସ୍ତ୍ରୀ ରିଲିଜ୍ ହେବାର 6 ମାସ ମଧ୍ୟରେ ସ୍ତ୍ରୀ 3କୁ ରିଲିଜ୍ କରାଯିବ ବୋଲି ଏହାର ପ୍ରଯୋଜକ ଦିନେଶ ବିଜନ ପ୍ରକାଶ କରିଛନ୍ତି। ସ୍ତ୍ରୀ 3ର ପ୍ରଯୋଜନା ସଂସ୍ଥା ଦ ମାଡୋକ୍ କମେଡି ହରର ୟୁନିଭର୍ସର ନୂଆ ଫିଲ୍ମ ଥମ୍ମା'ର ଟ୍ରେଲର୍ ରିଲିଜ୍ ଅବସରରେ ଏହି ଘୋଷଣା କରିଛନ୍ତି ଶ୍ରଦ୍ଧା। ତେବେ ଶ୍ରଦ୍ଧାଙ୍କ ହରର ଅଭିନୀତ ସ୍ତ୍ରୀ ଓ ଏହାର ସିକ୍ୱେଲ୍ ସ୍ତ୍ରୀ 2କୁ ଦର୍ଶକେ ଖୁବ୍ ମାତ୍ରାରେ ଭଲ ପାଇବା ଦେଇଥିଲେ। 2024 ଅଗଷ୍ଟ 15ରେ ରିଲିଜ୍ ହୋଇଥିବା 105 କୋଟି ବଜେଟ୍ର କମେଡି ହରର ସିନେମା ସ୍ତ୍ରୀ 2 ବକ୍ସ ଅଫିସରେ ପାଖାପାଖି 875 କୋଟି ଟଙ୍କା ବ୍ୟବସାୟ କରିଥିଲା। ବର୍ତ୍ତମାନ ସ୍ତ୍ରୀ 3 ରିଲିଜ୍ର 6 ମାସ ପୂର୍ବରୁ ଏହାର ପ୍ରିଭ୍ୟୁ ଭଳି ଆସୁଥିବା ଆନିମେସନ ଛୋଟି ସ୍ତ୍ରୀର ଏକ ନୂଆ ପରୀକ୍ଷା ହେବ। ଏହା ଦର୍ଶକଙ୍କୁ ସ୍ତ୍ରୀ 3 ଆଡ଼କୁ କେତେ ଅଧିକ ଆକୃଷ୍ଟ କରିପାରୁଛି, ତାହା ଆଗକୁ ଜଣାପଡ଼ିବ। ତେବେ ଛୋଟି ସ୍ତ୍ରୀ ନିକଟରେ ଚହଳ ପକାଇଥିବା ମାଇଥୋଲୋଜିକାଲ ଆନିମେସନ ନରସିଂହା ବକ୍ସ ଅଫିସର ରେକର୍ଡକୁ ଭାଙ୍ଗିଦେବ ବୋଲି ଚର୍ଚ୍ଚା ଏବେଠୁ ଆରମ୍ଭ ହୋଇଯାଇଛି। ତେବେ ସବୁବେଳେ ନିଜର ଚୁଲବୁଲି ଅନ୍ଦାଜରେ ଦର୍ଶକଙ୍କୁ କାବୁ କରୁଥିବା ଅଭିନେତ୍ରୀ ବର୍ତ୍ତମାନ ନିଜ ସିନେମାର ଘୋଷଣାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ସବୁବେଳେ ନିଜର ଚୁଲବୁଲ ଅନ୍ଦାଜରେ ଦର୍ଶକଙ୍କୁ କାବୁ କରି ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ବର୍ତ୍ତମାନ ନିଜ ସିନେମାର ଘୋଷଣାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।